ହେଲ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମକୁ ନେଇ ଦଳୀୟ ସଂଗଠନ କଲେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଯେବେ ଜବାବ ଦେବା ବିଚ୍ ରାସ୍ତାରେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଗରିବ ଖଟିଖିଆ କିନ୍ନର ମାନେ ଜବାବ ମାଗେ, ଜବାବ ଦିଅ, ଜବାବ
ଦିଅ। ନ୍ୟାୟ ଦିଅ, ନ୍ୟାୟ ଦିଅ। ଜ୍ୟୋତି ଦବ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ।
ଆମମାନଙ୍କ ପଇସା ଖାଇଲା କିଏ? ମିଶ୍ର ଆମ ପଇସା ଖାଇକି ଲୁଟପାଟ କରି।
ସାଧନା ମିଶ୍ର ହାୟ ହାୟ। ଦଣ୍ଡରେ ଆମକୁ ଛିଡ଼ା କରିଲା କିଏ? ଦଣ୍ଡରେ ଛିଡ଼ା ଆମକୁ କରିଲା କିଏ? ଦଣ୍ଡରେ ଛିଡ଼ା କରେ ଆମର ଟଙ୍କା ଖାଇଲା କିଏ? ଆଉ ଦଣ୍ଡ ପଇସାରେ କାର ଚଢିଲା କିଏ?
ସ୍ୱୀକୃତି ପଇସା ଖାଇଲା କିଏ? କରୋନା ପଇସା ଖାଇଲା କିଏ? କରୋନା ପଇସା ଖାଇଲା କିଏ? ମୀରା ପରିଡ଼ା ମୀରା ପରିଡ଼ା ଆଉ କିଏ?
ଖାଇଲା କିଏ? ସିକ୍ୟୁରିଟି ପଇସା ଖାଇଲା କିଏ? ହିଜଡ଼ା ମାନଙ୍କର ତଣ୍ଟି ଚିପିଲା କିଏ? ଧନ୍ଦା ପଇସା ଖାଇଲା କିଏ? ହିଜଡ଼ା ମାନଙ୍କୁ ଶୋଷଣ କଲା କିଏ? ମୀରା ପରିଡ଼ା ହାୟ ହାୟ। ମୀରା
ଦାସ, କେନ୍ଦ୍ରର ପ୍ରେସିଡେଣ୍ଟ। ଆମେ ଆଜି ଆସିଛୁ ଯେଉଁ ଆମ ନାଁରେ ବହୁତ କିଛି ସ୍କିମ୍ କରିକି, ଗ୍ରୁପ୍ କରିକି ଯେଉଁ ମୀରା ପରିଡ଼ା ମିଛରେ ଆମ ନାଁ କହିକିନା ବହୁତ ଟଙ୍କା ହଡ଼ପ କରିଦେଇଛି, ଖାଇ ଦେଇଛି। ଆମେ ତା ପାଇଁ ନବୀନ ସାର୍ଙ୍କ ପାଖକୁ ଆସିଛୁ, ସରକାରଙ୍କ ପାଖକୁ ଜଣେଇବୁ ଆମର ପଇସା ଆମର ହକ ଆମକୁ ମିଳୁ। ସେମାନେ କାହିଁକି ଠକିକି ଖାଇବେ? ଆମକୁ ଧନ୍ଦା କରେଇ ରାସ୍ତାରେ ଛିଡ଼ା କରେଇ ଟଙ୍କା ସେମାନେ ଖାଇଲେ, ଗାଡ଼ି ସେମାନେ ଚଢ଼ିଲେ। ହଁ, ସାଧନା ମିଶ୍ର ଖାଇଲା, ଗାଡ଼ି ଚଢ଼ିଲା। ଆମେମାନେ ଆଜି ରାଜରାସ୍ତାରେ ଅଛୁ, ଆମର ଧନ୍ଦା ବନ୍ଦ କରାଉଛନ୍ତି ସେମାନଙ୍କର।
ଯାଜପୁର କାଜଲ ଆଉ ସୋନାଲି ଆଉ ହେଉଛି ସଞ୍ଜନା, ଆମମାନଙ୍କୁ ନ୍ୟାୟ ମିଳୁ। ସମସ୍ତଙ୍କୁ ଏତିକି ପ୍ରାର୍ଥନା। ଆଉ ଏତିକି ଆମମାନଙ୍କ ପଇସା ଖାଇ ଆମମାନଙ୍କୁ ରାଜରାସ୍ତାରେ ଠିଆ କରିକି ଆମକୁ ଆଜି ହିଞ୍ଜଡ଼ା ବନ୍ଦ କରିବାକୁ କହୁଛନ୍ତି। ଆମମାନଙ୍କୁ ଠିଆ କରେଇଛି କିଏ? ସମସ୍ତଙ୍କୁ ନମସ୍କାର।